ରାଜ୍ୟର 11ଟି ଜିଲ୍ଲାରେ ଆଜି ସକାଳ 6ରୁ 2 ଦିନିଆ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି ରହିବ ଏବଂ ଏହି ସଟ୍ଡାଉନ୍ ସମୟରେ ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର ଚଳିତ ଜୁନ୍ ମାସର ପ୍ରତି ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସଟ୍ଡାଉନ୍ ସମୟରେ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ଯାତାୟାତ କରିପାରିବେ ସାଧାରଣ ଲୋକେ। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଅନାବଶ୍ୟକ ଯାତାୟାତ ଉପରେ ରୋକ ଲଗାଇଛି। ଏହାର ପ୍ରଭାବ ଆଜି ରାଜଧାନୀ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନ୍ୟ ସବୁ ସଟ୍ଡାଉନ୍ ହୋଇଥିବା ଜିଲ୍ଲାରେ ବି ଦେଖିବାକୁ ମିଳିଛି। ତେବେ ସଟ୍ଡାଉନ୍ ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିଛି। ଟେଲିକମ୍, ମାଲ ପରିବହନ, କୃଷି ସମ୍ପର୍କିତ କାର୍ଯ୍ୟ, ବସ୍, ରେଳ, ବିମାନ, ଟ୍ୟାକ୍ସି ଚଳାଚଳ ମଧ୍ୟ ଚାଲୁ ରହିବ। ମେଡିକାଲ କିମ୍ବା ଅନ୍ୟ କୌଣସି ଜରୁରୀ କାମରେ ଲୋକେ ବାହାରକୁ ଯାଇପାରିବେ। ସେପରି Reserve Bank of India, clearing house, ATM ସହିତ ଜଡ଼ିତ କର୍ମଚାରୀମାନେ ଯାଇପାରିବେ। ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ସେବା, ଏଲ୍ପିଜି ଯୋଗାଣ ସହ ଜଡ଼ିତ କର୍ମଚାରୀ, ଅନଲାଇନରେ ଖାଦ୍ୟ ଏବଂ ମଦ ଡେଲିଭରି କରୁଥିବା ସ୍ୱିଗି, ଜୋମାଟୋ ସଂସ୍ଥାର କର୍ମଚାରୀଙ୍କୁ ଯାଆସ ପାଇଁ କଟକଣାରୁ ବାଦ୍ ଦିଆଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସଟ୍ଡାଉନ୍ ପାଇଁ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି। ଫାର୍ମାସିଷ୍ଟ ଏବଂ ଔଷଧ ଦୋକାନ ପାଇଁ ଟ୍ରେଡ୍ ଲାଇସେନ୍ସ ଏବଂ ପୁରୁଣା ପାସ୍ କାମ କରିବ। ଜରୁରୀ ସେବା ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଆଇଡି କାର୍ଡ କିମ୍ବା ସଂସ୍ଥା ଦ୍ୱାରା ପ୍ରଦତ୍ତ ଅନୁମତି ପତ୍ର ଦେଖାଇବାକୁ ପଡ଼ିବ। ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ଅଟୋ ସେବା ଜାରି ରହିବ। ଏୟାରପୋର୍ଟ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ମେଡିକାଲ ଭଳି ସ୍ଥାନରେ ଯାତ୍ରୀଙ୍କ ପାଇଁ ଅଟୋ ସେବା ଉପଲବ୍ଧ ହେବ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ମୋ ସହିତ ଯୋଡ଼ି ହେଉଛନ୍ତି ଦ୍ୱିତୀକୃଷ୍ଣ ପହି ଭୁବନେଶ୍ୱରରୁ ଏବଂ ଦୀପକ ଷଡ଼ଙ୍ଗୀ କଟକରୁ ଯୋଡ଼ି ହେଉଛନ୍ତି। ଏବଂ ଦ୍ୱିତୀକୃଷ୍ଣ ପହି, ଆପଣଙ୍କ ପାଖକୁ ପ୍ରଥମେ ଆସିବାକୁ ଚାହିଁବି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆପଣ ଅଛନ୍ତି ଏବଂ ସଟ୍ଡାଉନ୍ ସବୁ ତ କିଛି ବନ୍ଦ ବାନ୍ଦ ଥିବ, କିନ୍ତୁ ଯାହା କୁହାଯାଉଛି ଜରୁରୀକାଳୀନ ଅଟୋ ସେବା ବର୍ତ୍ତମାନ ଜାରି ରହିବ ଏବଂ କେତେ ଦେଖିପାରୁଛନ୍ତି ଲୋକମାନେ ଯିବା ଆସିବା କରୁଛନ୍ତି ଯେଉଁମାନେ ଜରୁରୀ କାମ ଥିବ, କାରଣ ନାକାବନ୍ଦୀ 43ଟା ସ୍ଥାନରେ ହେଇଛି ଏବଂ କଡ଼ାକଡ଼ି କରାଯାଇଛି ଚେକିଂକୁ।
ନିଶ୍ଚିନ୍ତ, କାରଣ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛୁ ଏବଂ ଏଠିକାର ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି। ଏଇ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ବାଲାଜୀ ଯେଉଁ ଗାଡ଼ିଟି ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁରରୁ ଆସିଛି ଏବଂ ବ୍ରହ୍ମପୁର ପାଖାପାଖିରୁ ଯେତିକି ଶ୍ରମିକ ପାଖାପାଖି ବସ୍ରେ ଯଦି 70 ସିଟ୍ ଥିବ ତାହେଲେ 70 ଜଣ ଆସିଛନ୍ତି ଏବଂ ହୁଏତ ତାଠୁ ବେଶୀ ଥାଇପାରେ ବର୍ତ୍ତମାନ। ଏବଂ ସମସ୍ତେ ହେଉଛନ୍ତି ବିହାରର, କିଏ ପାଟନା, କିଏ ଦରଭଙ୍ଗା, ଏସବୁ ଜିଲ୍ଲାରୁ, ଏବଂ ସମସ୍ତେ ଆସିକି ବର୍ତ୍ତମାନ ଏଠି ଓହ୍ଲେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ବିହାରକୁ ଯିବେ। ମୋ କ୍ୟାମେରା ପର୍ସନ ସହଯୋଗୀ ରବୀନ୍ଦ୍ରଙ୍କୁ କହିବି ସେ ଦେଖେଇବେ କି କେତେ ବଡ଼ ମାନେ ଗ୍ରୁପରେ ସେମାନେ ସବୁ ଆସିଛନ୍ତି, ଏଠି ଅଛନ୍ତି। ଏବଂ ବାକି ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଏମାନେ ସମସ୍ତେ ଅନ୍ୟାନ୍ୟ ଜିଲ୍ଲାକୁ ଯିବେ। ଯେହେତୁ 11ଟି ଜିଲ୍ଲା ସଟ୍ଡାଉନ୍ ହେଉଛି, ତା ସହିତ ଅଲଗା ଜିଲ୍ଲାରୁ ମଧ୍ୟ ଲୋକମାନେ ଏଠି ମେଡ଼ିକାଲ ଏମର୍ଜେନ୍ସି ହେଉ କିମ୍ବା ଅଲଗା କୌଣସି ଏମର୍ଜେନ୍ସି କାର୍ଯ୍ୟ ପାଇଁ ଆସନ୍ତି, ମାନେ ଯିବା ଆସିବା କରିପାରିବେ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ଏମାନେ ସମସ୍ତେ ହେଉଛନ୍ତି ବିହାରର ଏବଂ ବର୍ତ୍ତମାନ ସେମାନେ ଆସିକି ଏଇଠି ପହଞ୍ଚନ୍ତି ଏବଂ ସେମାନେ ଯୋଗାଯୋଗ କରୁଛନ୍ତି କି ଏମାନେ କେମିତି ବି ବର୍ତ୍ତମାନ ପାଟନାକୁ ଯିବେ। ଖଣ୍ଡଗିରି ପୋଲିସ ଆସିକି ଏଇଠି ପହଞ୍ଚିଛି ଏବଂ ସ୍ଥିତିକୁ ସେ ମଧ୍ୟ ଯାଞ୍ଚ ପରଖୁଛି କି କେମିତି କରାଯିବ। ଏବଂ ଯଦି ଆମେ ଦେଖିବା ତାହେଲେ ଇତିଶ୍ରୀ, ବରମୁଣ୍ଡା ବସଷ୍ଟାଣ୍ଡରୁ ଡେଲି 5000 ବସ୍ ଚାଲିଥାଏ, ଇନକ୍ଲୁଡ଼ିଂ ଭୁବନେଶ୍ୱର ଏବଂ କଟକ। ନାଇଟ୍ରେ ମଧ୍ୟ ସେଇଭଳି ପାଖାପାଖି ଶତାଧିକ ଗାଡ଼ି ଏଇଠୁ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ପ୍ରାୟ ଅଧିକାଂଶ ରାଜ୍ୟକୁ ଯାଇଥାଏ। କିନ୍ତୁ ବର୍ତ୍ତମାନ ଏହାର ଇମ୍ପାକ୍ଟ ଦେଖିବାକୁ ମିଳିଛି, କାଁ ଭାଁ ଗୋଟିଏ ଅଧେ ଗାଡ଼ି, ନଚେତ ପାସେଞ୍ଜର ବିଲକୁଲ ବି ନାହିଁ। ଏବଂ ସେ ସମାନ କଥା ବସ୍ ଉପରେ ଡିପେଣ୍ଡ କରିଥାନ୍ତି ଅଟୋ, ଏବଂ ସେମାନଙ୍କ ବେପାର ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଛି। ଯଦି ଆମେ ଦେଖିବା ତାହେଲେ ରାଜ୍ୟରେ 14,000 ଘରୋଇ ବସ୍ ରହିଛି ଏବଂ ତା 14,000 ଘରୋଇ ବସ୍ରେ 60,000 କର୍ମଚାରୀ କାମ କରନ୍ତି, ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର କାମ କରିଥାନ୍ତି ଏମାନେ ଡାଇରେକ୍ଟଲି, ଏବଂ ତା ସହିତ ଆହୁରି 1.5 ଲକ୍ଷ ଲୋକ ମଧ୍ୟ ଇନଡାଇରେକ୍ଟଲି ଇନଭଲ୍ଭ ହୁଅନ୍ତି, ତାଙ୍କ ପେଶାକୁ ମଧ୍ୟ ସେମାନେ ଚଳାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେହେତୁ ସଟ୍ଡାଉନ୍ ଅଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସେଇଥିପାଇଁ ଏମାନଙ୍କ ବେପାର ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହେଇଛି। ଏବଂ ଯଦି ଆମେ ରେଳ ଷ୍ଟେସନ କହିବା, ଏୟାରପୋର୍ଟ କହିବା, ତାହେଲେ ସେଠି ମଧ୍ୟ ସମାନ ଭାବରେ ପୁରା ମାନ୍ଦାବସ୍ଥା ଦେଖାଦେଇଛି। ପ୍ରାୟତଃ
ଦ୍ୱିତୀୟ ପୁଣି ଫେରିବେ ଆପଣଙ୍କ ପାଖକୁ।